କାର୍ଯ୍ୟକ୍ରମ ଦେଖିବା। ସେ ଆସିଛନ୍ତି ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିରୁ। ଲୋକକୁ ସଚେତନତାର ବାର୍ତ୍ତା ଦେବେ, ବହୁତ ଉପଯୋଗୀ ବାର୍ତ୍ତା। ତାଙ୍କର ଏଇ ନାଟକକୁ ଭୁବନେଶ୍ୱର ଆପଣ ଖାଇକି ଘରକୁ ଯିବେ ଅଛି, ତାଙ୍କର ସେ ବିଷୟ ଦେବେ।
Recently 33% ମହିଳା reservation in parliament. What a great idea that one. So ଏତିକି ମାନେ ମହିଳାମାନଙ୍କୁ ବି ଆଗକୁ ଆଣିକି ଆଜି ଆମର ଦେଶକୁ ଆଗକୁ ନେଉଛନ୍ତି ମୋଦି ସାର୍। ସୋ ଆମେ ଗର୍ବ।
ଚନ୍ଦ୍ରୟାନ ଦ୍ୱାରା ଚନ୍ଦ୍ରୟାନ 3ର ଯୋଉ ସଫଳ ପରୀକ୍ଷଣ ହେଲା।
ऐ माँ, भरोसा रखना अपनी संतानों पर, हम तिरंगा गाड़ देंगे आसमानों पर। दुश्मनों सुन लो, हमें झुकना नहीं आता, तुम्हारी गोलियां कम हैं, हमारी छातियां ज्यादा। हम दीवानों पर, हम तिरंगा गाड़ देंगे आसमानों पर।
ଶ୍ରାଦ୍ଧ ଚାରିଆଡ଼େ ଚାଲିଛି। ସମସ୍ତଙ୍କ ଘରକୁ ଯାଇକି ଶ୍ରାଦ୍ଧ କରିକି ବୁଲି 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 ମତେ ଯୋଉ ଭୋକ ହେଲାଣି କହିବା ପାଇଁ।
ବାଡ଼ିକି ଯାଇକିରି ଜଲ୍ଦି ପରିବା ଆଣ, ନହେଲେ ତମର ଯୋଉ ପୁଡୁକ ଭଳିଆ ପେଟ ପୁରିବ କେମିତି?
ଏଇଠି ପଣ୍ଡିତିଆଣୀ, ମୋ ପେଟ ବିଷୟରେ ଜମାରୁ କହିବନି, କହିଦଉଛି।
ମାଇକିନା ଯାକ।
ହଁ? ହଁ?
ନାଇଁ, ମୁଁ ଦାଣ୍ଡ ଆଇଲା ବେଳକୁ ସବୁ ଟେପ୍ ଯାକ ଖୋଲି ଦେଇଥିଲି।
ହଁ? ହଁ?
ପାଣି ପାଇପ୍ ଯାକ।
ହଁ?
ଆକୁ ବୋପା ଖଞ୍ଜି ଦେଇଛି।
ଓହୋ।
ସରକାର ଖଞ୍ଜିଛି ବୋଲିକିରି ଏମିତି ନଷ୍ଟ କରିବା ପାଣି ଯାକ।
ହଁ? ଓହୋ ହୋ ହୋ, ବୋଲି ସବୁ ଟେପ୍ ବନ୍ଦ କରୁଛ।
ଆଉ ଏ ପାଣି ଯେତେବେଳେ ସରିଯିବ, ଆଉ ସ୍ୱାମୀର ସେବା କରିବାକୁ ଥିବ ତ ମୁଁ ଗିଲାସେ ପାଣି ହେଲେ ଦେଇପାରିବିନି।
ହଁ, ଏଇଟା ବି ସତ କଥା ଯେ ଆମେ ଆୟୋ, ମୁଁ କେମିତି ଜାଣି କହିଲ ଦେଖିଆ?
ପଲିଥିନ ବନ୍ଦ ହେବା କଥା ଜାଣିନ?
ଆୟୋ, ମୁଁ ତ ଯୋଉଠି ଗଲେ ପଲିଥିନ ମିଳିଯାଉଛି, ଧରିକି ପଳେଇ ଯାଉଛି। ଆଉ ମୋ ପେଟ ଯେମିତି ଆଗକୁ ବଢି ବଢି ଚାଲୁଛି, ଏ ଦେଶ ସେମିତି ବିକାଶର ପଥେ ଅଗ୍ରସର ହଉଛି। ମତେ ଏକା ଶତ୍ରୁ ବୋଲି ଭାବିକିରି ମତେ ଢୁଢାଇକିରି ମାରୁଛି। ଏଇଠି ଖାଇଦେଲା, ଏ ଖାଇଦେଲା ରେ, ଖାଇଦେଲା, ସରିଗଲା ରେ ବାପା, ଏ ସରିଗଲା ରେ ବାପା, ସରିଗଲା।
ବାହାରିଗଲା। ମାଉସୀ, ଏଇ ଦେଖ, ମୁଁ ଅପରେସନ କରି ତମ ମାଣିକ ଦେହରୁ ପଲିଥିନ୍ ବାହାର କରିଦେଲି। ତାକୁ ଇଞ୍ଜେକ୍ସନ ଦେଇ ଦେଇଛି।
ଧନ୍ୟବାଦ ଡାକ୍ତର ବାବୁ।
ପ୍ଲାଷ୍ଟିକ ଆଉ ପଲିଥିନ୍ କେହି ମଧ୍ୟ ପ୍ଲାଷ୍ଟିକ ଆଉ ପଲିଥିନ୍
ବ୍ୟବହାର କରିବା ନାହିଁ। ବ୍ୟବହାର କରିବା ନାହିଁ।
ମହାନଦୀର ପାନିଆ ଦିଶେ ଝଲମଲ, ସମ୍ବଲପୁରର ମାଟି ଗୀତ କରିଛି ଉଜଲ, ବଢ଼ିଥିଲା ଝାରପତରା ଶାଗୁଆ ଜଙ୍ଗଲ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ G20 ଶିଖର ସମ୍ମିଳନୀ କରେଇଥିଲେ। ସେଇ G20 ଶିଖର ସମ୍ମିଳନୀରେ ମୁଖ୍ୟ ପ୍ରସଙ୍ଗ ଥିଲା ଏଇ ଯୋଉ କ୍ଲାଇମେଟ ଚେଞ୍ଜ ଉପରେ ହେଇଥିଲା। ବ୍ରାଜିଲର ପ୍ରଥମ ହେଇଥିଲା ରିଓ ଡି ଜେନେରିଓ ସହରରେ, ବ୍ରାଜିଲ ଠାରେ, ଏବଂ ମାତ୍ରା ମଧ୍ୟ ବଢି ଚାଲିଛି।
ପରିବେଶ ଆମର, ଆର ସୁରକ୍ଷା କରିବା ଦାୟିତ୍ୱ ଆମର, ଆକୁ ବଞ୍ଚେଇ ରଖିବା ଦାୟିତ୍ୱ ଆମର। ଆମେ ବର୍ତ୍ତମାନ ପାଇଁ ବଞ୍ଚେଇ ରଖିବା, ଯେହେତୁ ଆମେ ତତ୍କ୍ଷଣାତ୍ ସେଥିରୁ କିଛି ଲାଭାନ୍ୱିତ ପାଇବା। ନାହିଁ, ଦୁଃଖ ନାହିଁ ଯେ ଆଉ କାହିଁ ଲୋକ ଆସିବେ। ଲୋକ ଆସନ୍ତି ଚାହିଦା ଅନୁଯାୟୀ। ଏବେ ଆପଣ ଲୋକ ପଳେଇ ଆସିବେ।
ଯାହା ଆମେ କେବେ ଦେଖିନଥିଲୁ ଜନ୍ମଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଏ ସରକାର ଅମଳରେ କେମିତି ଦେଖିବା ଜିନିଷ ମୁଁ ଦେଖିଲି, ଆପଣମାନେ ଦେଖିଲେ। ସମଗ୍ର ବିଶ୍ୱର ଦୃଷ୍ଟି ବର୍ତ୍ତମାନ ଭାରତବର୍ଷ ଉପରେ। ଆମେରିକା କହୁଛି, ଆମକୁ ସେ ଜ୍ଞାନ କୌଶଳଟା ଦିଅ, ଆମେ କିଣିବୁ। ଦିନ ଥିଲା ଯେତେବେଳେ ଭାରତବର୍ଷ ଚାହିଁଥିଲା ରକେଟ ଇଞ୍ଜିନରେ ଜ୍ଞାନ କୌଶଳ କିଣିବ ବୋଲି, ଆମେରିକା ମନା କରିଦେଇଥିଲା।
ଭାରତ ସରକାରଙ୍କ ପତ୍ରକାର ବନ୍ଧୁମାନେ ଏବଂ ଆମର ଏଠି ମଞ୍ଚ ପରିଚାଳନା କରୁଥିବା ଲାଇଟ୍ ଆଣ୍ଡ ସାଉଣ୍ଡର ପ୍ରଥମ ପର୍ଯ୍ୟାୟରେ ଆମେ ଶେଷ କରୁଛୁ।
ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ, ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ଶେଷେ ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି।
ସୂର୍ଯ୍ୟକୁ ଟର୍ଚ୍ଚ ଲାଇଟ୍, ଚନ୍ଦ୍ରକୁ ହାଇକିଲ ଲାଇଟ୍ ଦେଖାଦେବେ ଆଜିକାଲି ପିଲା।
ଛଡ଼ା
ସ୍ୱଚ୍ଛ ଭାରତ କଥା କହୁଛି, ଆମର ପରିବେଶକୁ ସ୍ୱଚ୍ଛତା।